ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଈଶାନୀ ବ୍ରହ୍ମପୁରର ମଙ୍ଗଦେଇପୁର ଗ୍ରାମସ୍ଥିତ ଖେଳ ପଡ଼ିଆରେ ଗୋଲ୍ଡେନ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକ ଟୁଟୁନ ଚମ୍ପିଆନ ଫକୀରପଡ଼ାର BBC 2 ଟିମ୍କୁ ଚମ୍ପିଆନ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ BBC 2 Fakirpada ଓ 11 ଷ୍ଟାର କିଶୋରନଗର ମଧ୍ୟରେ ହୋଇଥିଲା। ପ୍ରଥମ ବ୍ୟାଟିଂ କରି 11 ଷ୍ଟାର କିଶୋରନଗର 8 ଓଭରରେ 109 ରନ୍ ସଂଗ୍ରହ କରିଥିବା ବେଳେ BBC 2 Fakirpada team 7 over 3 ball ଖେଳି ବିଜୟୀ ହୋଇଥିଲେ। ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିବା ସହିତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଚମ୍ପିଆନ ଟ୍ରଫି ପ୍ରଦାନ କରିଥିଲେ।
ଆଜି ତିନି ଜଣ ଯୁବ ପ୍ରତିଭା ଯେଉଁମାନଙ୍କ ବିୟୋଗରେ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜିତ କରାଯାଇଥିଲା, ଶାନ୍ତନୁ ଆଚାର୍ଯ୍ୟ, ଶ୍ରୀ ଶ୍ରୀ ସାମଲ ଏବଂ ଅନ୍ୟ ଜଣେ ବନ୍ଧୁ, ତାଙ୍କ ଇଏରେ ଏଇ ମ୍ୟାଚ୍ଟି ଆୟୋଜନ କରିଥିଲା। ଆୟୋଜକମାନେ ବହୁତ ସୁନ୍ଦର ଭାବରେ ମ୍ୟାଚ୍ଟିକୁ ଆୟୋଜନ କରିଥିଲେ ଏବଂ ଖେଳ ଭଲ ଚିତ୍ତାକର୍ଷକ ଖେଳ ହେଇଥିଲା। ତେଣୁ ମୁଁ କମିଟି ଲୋକଙ୍କୁ କହୁଛି, ଆହୁରି କେମିତି ଆଗକୁ ଭଲରେ ଖେଳ ହେବ। ଆଜିକାଲି ଆଗରୁ ଯେମିତି ଖେଳ ପ୍ରତି ଲୋକମାନଙ୍କର ଇଣ୍ଟରେଷ୍ଟ ଥିଲା, ଆସ୍ତେ ଆସ୍ତେ କମିଯାଉଛି। ଏବେ ପିଲାମାନଙ୍କୁ କହୁଛି ଯେ ଆହୁରି ଟିକେ ଅଧିକ ଖେଳ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଭଲ ଖେଳ ଖେଳନ୍ତୁ। କହିଛନ୍ତି, ଆମେ ଯାହା ଯତ୍କିଞ୍ଚିତ ସାହାଯ୍ୟ କରିବା।
ଚେୟାରମ୍ୟାନ୍, କଟକ ସଦର ବ୍ଲକ। ଏ ଯେଉଁ ତିନି ଜଣ ପିଲା, ଶାନ୍ତନୁ ବାବୁ, ରଞ୍ଜନ ବାବୁ, ଯେଉଁ ତିନି ଜଣ ପିଲା ଦେହାନ୍ତ ହୋଇଛି, ତା ଦେହାନ୍ତରେ ଆଜି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତ କୋଇଲ ବ୍ଲକ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ମଙ୍ଗଦେଇପୁରଠାରେ ଆୟୋଜିତ କରାଯାଇଛି। ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏବଂ ଦୁଇ ଦଳର ଖେଳାଳି ଯେଉଁମାନେ ଜଣେ ଚମ୍ପିଆନ ହେଲେ, ଜଣେ ରନର୍ସ ଅପ୍ ହେଲେ, କଟକ ସଦର ଅଞ୍ଚଳର କିଶୋରନଗର ଏବଂ ଫକୀରପଡ଼ା ଜିତିଛି। ହାର ଜିତ ଖେଳରେ ଲାଗେ। ସମସ୍ତେ ଭାଇଚାରାରେ ଖେଳିଛନ୍ତି, ଭଲ ସୁନ୍ଦର ଖେଳ ଖେଳିଛନ୍ତି। ଏବଂ ଆଜିର ମୁଖ୍ୟ ଅତିଥି ସେମାନେ ଯାହାକୁ ଡାକିଛନ୍ତି, କଟକ ସଦର ଅଞ୍ଚଳର ପୁଅ, କଟକ ସଦର ଡେଭଲପମେଣ୍ଟ ୟୁନିୟନ ଫର୍ ଡେଭଲପମେଣ୍ଟ ସଦରର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ନାୟକକୁ ଡାକିଛନ୍ତି। ତାଙ୍କୁ ବି ସମସ୍ତେ ଏଠି ବହୁତ ସମ୍ବର୍ଦ୍ଧିତ କରିଛନ୍ତି। ଯାଇଥିଲେ ଜନାର୍ଦ୍ଦନପୁର, ଯାଇଥିଲେ ଈଶାଣୀ ବ୍ରହ୍ମପୁର, ଯାଇଛନ୍ତି ପାଳଦା, ତିନି ଜାଗାରେ ଭଲ ଲୋକ ସମର୍ଥନ କରିଛନ୍ତି। ତେଣୁକରି ଏ ଭାଇଚାରାରେ କଟକ ସଦର ଚାଲୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଆଜି ମଙ୍ଗଦେଇପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆମର ତିନି ଜଣ ଯୁବ ଅବସ୍ଥାରେ ବ୍ୟକ୍ତି ଆମକୁ ଛାଡ଼ି ଯେଉଁ ଚାଲିଗଲେ ଆରପାରିକୁ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମ ଅଞ୍ଚଳର ଏଇ ପିଲାମାନେ ଆଜି ଖେଳର ଆୟୋଜନ କରିଥିଲେ। ଏଇଟା ଏକ ଦିବସୀୟ ଖେଳ ଥିଲା। ଆଠ ଟିମ୍କୁ ଡାକିଥିଲେ। ପ୍ରାୟତଃ ସବୁ ଟିମ୍ ବାହାରୁ ଥିଲେ। ପ୍ରାୟ ପାଖାପାଖି ଅଙ୍କର କେହି ଖେଳାଳି ବେଶୀ ବିଶେଷ ଭାଗ ନେଇନଥିଲେ। ଯାହା ହଉ, ଏ ସୁନ୍ଦର ଖେଳ ପ୍ରଦର୍ଶନ ହେଲା ଏବଂ ଏହି ଖେଳରେ ଆମ ପାଖରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ମନୋଜ ନାୟକ, ବଡ଼ ଭାଇ ଟୁଟନ ଭାଇ ଆସି ଆମ ପାଖରେ ପହଞ୍ଚିଥିଲେ। ଆମକୁ ଆହୁରି ମଧ୍ୟ ଖେଳ ତାର ବହୁତ ଉତ୍ସାହିତ ଲାଗିଲା। ଆମ ଅନୁଷ୍ଠାନ ସହିତ ସେ ଜଡ଼ିତ ରହିବେ ଏବଂ ମୁଁ ମଧ୍ୟ ଅନୁରୋଧ କଲି ବ୍ୟକ୍ତିଗତ ଭାବରେ, ଏ ପଡ଼ିଆର ଉନ୍ନତିକରଣ ପାଇଁ ସେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆମକୁ ଆଶ୍ୱାସନା ଦେଲେ।